ନମସ୍କାର, ମୁଁ ନିବେଦିତା, ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଗୋଟିଏ ଭାଷା ସମ୍ବନ୍ଧୀୟ ପ୍ରବନ୍ଧଟିଏ। ପ୍ରବନ୍ଧଟି ଆମର ରହିଛି ମାତୃଭାଷା ଉପରେ। ଆସନ୍ତୁ ଆମେ ସମୟ ନଷ୍ଟ ନକରି ଆରମ୍ଭ କରିବା ପ୍ରବନ୍ଧଟିକୁ। ଉପକ୍ରମଟି ପ୍ରଥମେ ଦେଖିବା। ମାତୃଭାଷା ପ୍ରତ୍ୟେକ ମନୁଷ୍ୟର ପ୍ରିୟତମ ଉପାଦାନ। ମନୁଷ୍ୟ ନିଜର ଜୀବନକୁ ଯେତିକି ଭଲ ପାଏ, ମାତୃଭାଷାକୁ ଭଲ ପାଏ ତା'ଠାରୁ ଅଧିକତର। ମାତୃ ସମ୍ବନ୍ଧୀୟ ଭାଷା ବା ନିଜର ଜନ୍ମଭୂମି ସହିତ ସମ୍ବନ୍ଧିତ ଭାଷା ହିଁ ମାତୃଭାଷା। ମା ଯେପରି ସନ୍ତାନ ପକ୍ଷରେ ସବୁଠାରୁ ଆଦରଣୀୟ ଓ ବରଣୀୟ ହେବାର ଦେଖାଯାଏ, ଅନୁରୂପ ଭାବେ ମାତୃଭାଷା ମଧ୍ୟ ପ୍ରତ୍ୟେକ ମନୁଷ୍ୟ ପକ୍ଷରେ ଏକାନ୍ତ ଆଦରଣୀୟ ଓ ଗ୍ରହଣୀୟ। ମନୁଷ୍ୟ ଅନ୍ୟ ସବୁକିଛି ଜିନିଷକୁ ଛାଡ଼ି ରହିପାରେ, ହେଲେ ମାତୃଭାଷାକୁ ନୁହେଁ। ନବଜାତ ଶିଶୁର ନବନୀତ ଅଧରରେ ମାତୃଭାଷା ହିଁ ପ୍ରଥମ କରି ଫୁଟି ଉଠିଥାଏ। ଅଦୃଷ୍ଟର ପ୍ରେରଣା ତଥା ଆବଶ୍ୟକତା ପରିପୂରଣ ପାଇଁ ସେ ଯେତେବେଳେ କହି ଶିଖେ, ସେତେବେଳେ ମାତୃଭାଷା ହିଁ ସ୍ୱାଭାବିକ ଓ ସହଜ ଭାବରେ ତାର ମୁଖରେ ଫୁଟି ଉଠେ। ମାତୃଭାଷାକୁ ଅବଲମ୍ବନ କରି ହୃଦୟର ନିଭୃତ ଭାବରାଶିକୁ ସେ ଅନ୍ୟ ଆଗରେ ବ୍ୟକ୍ତ କରେ। ସମାଜରେ ଅନ୍ୟମାନଙ୍କ ସହ ମିଳିମିଶି ଚଳିବା ଲାଗି ମାତୃଭାଷା ହିଁ ହୁଏ ତା'ର ମାଧ୍ୟମ। ବ୍ୟକ୍ତି ନିଜ ମାତୃଭାଷାରେ ଯେତେ ଦକ୍ଷତା ହାସଲ କରିପାରେ, ଅନ୍ୟ ଭାଷାରେ ସେତେ ନୁହେଁ। ଏହାର କାରଣ ହେଉଛି ମାତୃଭାଷା ପ୍ରତି ବ୍ୟକ୍ତିର ଏକ ସହଜାତ ମୋହ ରହିଥାଏ। ମାତୃଭାଷାକୁ ଉନ୍ନତ ନ କଲେ ଦେଶ ଓ ଜାତିର ଉନ୍ନତି କଦାପି ସମ୍ଭବ ନୁହେଁ। ମାଆର ସୁଖ ଶାନ୍ତି ବିଧାନ କରିବା ଯେପରି ପ୍ରତ୍ୟେକ ସନ୍ତାନର କର୍ତ୍ତବ୍ୟ, ଠିକ୍ ସେହିପରି ମାତୃଭାଷାକୁ ଉନ୍ନତ ଓ ରୁଚିମନ୍ତ କରି ଗଢ଼ି ତୋଳିବା ପ୍ରତ୍ୟେକ ଭାଷାଭାଷୀର କର୍ତ୍ତବ୍ୟ। ଏବେ ଶିକ୍ଷାଦାନ ବ୍ୟବସ୍ଥା କ'ଣ ରହୁଛି, ଏଥିରେ ଆଲୋଚନା କରିବା। ମାତୃଭାଷା ହେଉଛି ପ୍ରତ୍ୟେକ ଦେଶ ଓ ଜାତି ପକ୍ଷରେ ଏକାନ୍ତ ଶିକ୍ଷଣୀୟ। ମାତୃଭାଷା ଶିକ୍ଷାଦାନ ପାଇଁ ଏକ ପ୍ରକୃଷ୍ଟ ମାଧ୍ୟମ। ଦେଶରେ ପ୍ରଚଳିତ ଶିକ୍ଷା ବ୍ୟବସ୍ଥାରେ ମାତୃଭାଷାକୁ ଅଗ୍ରଭୂମିକା ପ୍ରଦାନ କରିବା ଉଚିତ। ପ୍ରାଚୀନ କାଳରେ ସଂସ୍କୃତ ଭାଷା ଅଖଣ୍ଡ ଭାରତବର୍ଷର ରାଷ୍ଟ୍ରଭାଷା ରୂପେ ଗୃହୀତ ହୋଇଥିଲା। ରାଜ ଦରବାରରେ ଏହି ଭାଷାର ସମ୍ମାନପୂର୍ଣ୍ଣ ଭୂମିକା ଥିଲା। ଦରବାରୀ କବିମାନେ ସଂସ୍କୃତ ଭାଷାରେ ନିଜର ରଚନା କାର୍ଯ୍ୟ ସମ୍ପାଦନ କରୁଥିଲେ। ମୋଗଲମାନଙ୍କ ଶାସନ ଭାରତବର୍ଷରେ ପ୍ରବର୍ତ୍ତିତ ହେବା ସମୟରେ ସଂସ୍କୃତ ଭାଷାର ପୂର୍ବ ସମ୍ମାନ ଓ ଆଦର ଲୋପ ପାଇଗଲା। ଶାସନ କ୍ଷେତ୍ରରେ ଓ ସବୁ ସ୍ତରରେ ପାର୍ସୀ ଓ ଉର୍ଦ୍ଦୁ ଭାଷା ହିଁ ପ୍ରଧାନ ସ୍ଥାନ ଲାଭ କଲା। କିନ୍ତୁ ଉର୍ଦ୍ଦୁ ଭାଷା ବି ସବୁଦିନ ଲାଗି ରାଷ୍ଟ୍ରୀୟ ମର୍ଯ୍ୟାଦା ଭୋଗ କରିପାରିଲା ନାହିଁ। ଭାରତ ଇଂରେଜ ଶାସନାଧୀନ ହେବା ମାତ୍ରେ ଇଂରାଜୀ ଭାଷା ସବୁ କ୍ଷେତ୍ରରେ ପ୍ରାଧାନ୍ୟ ଲାଭ କଲା। ଇଂରେଜମାନେ ନିଜର ଅଭିସନ୍ଧିମୂଳକ ମନୋବୃତ୍ତିକୁ ନେଇ ଇଂରାଜୀକୁ ଶାସନ କ୍ଷେତ୍ରରେ ବାଧ୍ୟତାମୂଳକ କରିଦେଲେ। ଦେଶରେ ପୁଣି ଶିକ୍ଷା କ୍ଷେତ୍ରରେ ମଧ୍ୟ ଇଂରାଜୀକୁ ମୁଖ୍ୟ ଭାଷା ଭାବରେ ଗ୍ରହଣ କରାଗଲା। ଭାରତର ଅଗଣିତ ନିରୀହ ଜନତା ମୂର୍ଖ ହୋଇ ରୁହନ୍ତୁ, ଦେଶରେ ଶାସନ ପଦ୍ଧତି, ଆଇନ ଅଦାଲତ ସମ୍ପର୍କରେ ସେମାନଙ୍କର ଧାରଣା ନ ଜନ୍ମୁ, ଏହା ଥିଲା କ୍ଷମତା ଲୋଭୀ ବ୍ରିଟିଶ ସରକାରର ଅନ୍ତର୍ନିହିତ ଲକ୍ଷ୍ୟ। ଏଥିପାଇଁ ବ୍ରିଟିଶ ସରକାର ଇଂରାଜୀ ଭାଷାକୁ ରାଷ୍ଟ୍ରଭାଷାରେ ପରିଣତ କରି ସ୍ୱଳ୍ପ ସଂଖ୍ୟକ ଇଂରାଜୀ ପଢ଼ୁଆ ଭାରତୀୟଙ୍କୁ ବିଶେଷ ଭାବେ ସମ୍ମାନିତ କଲେ। ଇଂରାଜୀ ପଢ଼ୁଆ ଭାରତୀୟଙ୍କୁ ଉଚ୍ଚ ପଦବୀରେ ନିଯୁକ୍ତି ଦିଆଗଲା। ସ୍ୱଦେଶରେ ଅସଲ ବୁଦ୍ଧିଜୀବୀ ଗୋଷ୍ଠୀ ଇଂରାଜୀ ଭାଷା ପ୍ରତି ଅତିମାତ୍ରାରେ ଆସକ୍ତ ହୋଇପଡ଼ିଲେ। ଫଳରେ ଭାରତବର୍ଷର ବିଭିନ୍ନ ପ୍ରାଦେଶିକ ଭାଷା ଉପେକ୍ଷିତ ଅବସ୍ଥାରେ ପଡ଼ି ରହିଥିଲା। ଆଞ୍ଚଳିକ ଭାଷା ପାଇଁ ଗୁରୁତ୍ୱ ହ୍ରାସ ପାଇବାରୁ ଭାରତବର୍ଷର ଶିକ୍ଷା, ସଂସ୍କୃତି, ଐତିହ୍ୟ ଅସ୍ତମିତ ହେବାକୁ ଲାଗିଲା। 1947 ମସିହାରେ ଭାରତବର୍ଷ ସ୍ୱାଧୀନ ହେବା ପରେ ପ୍ରାଦେଶିକ ଭାଷାକୁ ଗୁରୁତ୍ୱ ଦିଆଯାଇଛି ଓ ପ୍ରଚଳିତ ଶିକ୍ଷା ବ୍ୟବସ୍ଥାରେ ପ୍ରାଦେଶିକ ଭାଷାକୁ ମାଧ୍ୟମ ରୂପେ ଗ୍ରହଣ କରାଯାଇଛି। ଭାରତୀୟ ସମ୍ବିଧାନରେ 15 ଗୋଟି ପ୍ରାଦେଶିକ ଭାଷାକୁ ସ୍ୱୀକୃତି ଦିଆଯାଇଛି। ଏହିସବୁ ଭାଷା ପରୀକ୍ଷା ପ୍ରଶ୍ନର ଉତ୍ତର ଦାନ ପାଇଁ ମାଧ୍ୟମ ରୂପେ ଗୃହୀତ ହୋଇଥାନ୍ତି। ଅଧ୍ୟାପକମାନେ ଶ୍ରେଣୀ ଗୃହରେ ଇଂରାଜୀ ଭାଷାକୁ ଗୁରୁତ୍ୱ ନ ଦେଇ ପ୍ରାଦେଶିକ ଭାଷାକୁ ବ୍ୟବହାର କରିବା ଦିଗରେ ବିଶେଷ ଆଗ୍ରହ ପ୍ରକାଶ କରିବା ଉଚିତ। ଫଳରେ ପ୍ରାଦେଶିକ ଭାଷା ମାଧ୍ୟମରେ ଶିକ୍ଷାଦାନ ବ୍ୟବସ୍ଥା ସଫଳ ହୋଇପାରିବ।
କିନ୍ତୁ ଏ କଥା ମନେ ରଖିବାକୁ ହେବ ଯେ ଅଦ୍ୟାପି ଇଂରାଜୀ ଭାଷା ବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟମାନଙ୍କରେ ଆଧିପତ୍ୟ ବିସ୍ତାର କରିଛି। ପାଶ୍ଚାତ୍ୟ ଦେଶରେ ଦର୍ଶନ, ରାଜନୀତି, ବିଜ୍ଞାନ, ଜ୍ୟୋତିଷ, ଶିଳ୍ପକଳା ଏସବୁ ଇଂରାଜୀ ଭାଷାରେ ଲିପିବଦ୍ଧ। ଭାରତୀୟ ଭାଷାରେ ଏଗୁଡ଼ିକ ଯଥାର୍ଥ ରୂପେ ଅନୁଦିତ ହୋଇପାରିନାହିଁ। ଦକ୍ଷିଣ ଭାରତରେ ଲୋକମାନେ ହିନ୍ଦୀ ଭାଷାକୁ ରାଷ୍ଟ୍ରଭାଷା ରୂପେ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ସର୍ବଭାରତୀୟ ସ୍ତରରେ ହିନ୍ଦୀ ଭାଷାର ପ୍ରଚଳନ ସପକ୍ଷରେ କେତେକଙ୍କର ମତ ବିରୋଧ ରହିଛି। ତେଣୁ ଏହିପରି ବିବାଦୀୟ ପରିସ୍ଥିତିରେ ଇଂରାଜୀ ବା ହିନ୍ଦୀ କୌଣସି ଭାଷାକୁ ଶିକ୍ଷା ତଥା ଶାସନରେ ଭାଷା ରୂପେ ଗ୍ରହଣ ନ କରି ଆଞ୍ଚଳିକ ଭାଷାଗୁଡ଼ିକର ପ୍ରଚଳନ ଏକାନ୍ତ ଆବଶ୍ୟକ ମନେହୁଏ। ପ୍ରତ୍ୟେକ ବ୍ୟକ୍ତି ତା'ର ଆଞ୍ଚଳିକ ଭାଷା ବା ମାତୃଭାଷାର ପ୍ରଚଳନ ପ୍ରତି ପକ୍ଷପାତୀ ହେବା ଏକାନ୍ତ ସ୍ୱାଭାବିକ। ମାତୃଭାଷା ତାକୁ ଯେପରି ସହଜ ଓ ସରଳ ମନେହେବ, ମାତୃଭାଷାରେ ପ୍ରଚଳିତ ଶିକ୍ଷାକୁ ତା'ର ମନ ଯେତେ ସହଜରେ ଗ୍ରହଣ କରିବ, ଅନ୍ୟ ଭାଷାରେ ପ୍ରଚଳିତ ଶିକ୍ଷାକୁ ସେତେ ସହଜରେ ନୁହେଁ। କାରଣ ମାତୃଭାଷାରେ ସେ ଜନ୍ମରୁ ଅଭ୍ୟସ୍ତ। ଖଣ୍ଡେ ଖଣ୍ଡେ କଥା କହିବାର ସମୟରୁ ଓଜସ୍ୱିନୀ ଭାଷାରେ ବକ୍ତୃତା ଦେବା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ମାତୃଭାଷା ହିଁ ବ୍ୟକ୍ତି ପକ୍ଷେ ଅତି ଆପଣାର ହୋଇଥାଏ। ମାତୃଭାଷାର ଗୁରୁତ୍ୱ କ'ଣ ରହିଛି, ଆଲୋଚନା କରିବା। ସ୍ୱାଧୀନ ଭାରତବର୍ଷରେ ବୁଦ୍ଧିଜୀବୀମାନେ ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ ବ୍ୟବସ୍ଥାକୁ ବିଶେଷ ଭାବେ ଉତ୍ସାହିତ କରିଛନ୍ତି। ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ ଫଳରେ ଏହି ଶିକ୍ଷା ଛାତ୍ରଛାତ୍ରୀଙ୍କ ପକ୍ଷେ ସହଜବୋଧ୍ୟ ହୋଇଥାଏ। ଛାତ୍ରଛାତ୍ରୀମାନେ ଶିକ୍ଷାର ମର୍ମକୁ ସହଜରେ ଗ୍ରହଣ କରିପାରନ୍ତି। ସେମାନଙ୍କ ମନରେ ବିରକ୍ତି ବା ହତୋତ୍ସାହତା ଜନ୍ମି ନଥାଏ। ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ ବ୍ୟବସ୍ଥାକୁ ସଫଳ ଭାବେ କାର୍ଯ୍ୟକାରୀ କରିବାକୁ ହେଲେ ପ୍ରଥମେ ଗ୍ରନ୍ଥଗୁଡ଼ିକର ଅନୁବାଦ ଆବଶ୍ୟକ। ପୁଣି ଶିକ୍ଷକ ଅଧ୍ୟାପକମାନେ ଏ ଦିଗରେ ଦକ୍ଷ ହେବାକୁ ହେଲେ ସେମାନଙ୍କ ଲାଗି ତାଲିମ ବା ଟ୍ରେନିଂ ମଧ୍ୟ ଆବଶ୍ୟକ। ଅନ୍ୟଥା ଅଧ୍ୟାପନା ଓ ଅଧ୍ୟୟନ କ୍ଷେତ୍ରରେ ସମସ୍ୟା ସୃଷ୍ଟି ସ୍ୱାଭାବିକ। ରାଜନୀତି, ଦର୍ଶନ, ମନସ୍ତତ୍ତ୍ୱ, ଅର୍ଥନୀତି, ଇତିହାସ, ବିଜ୍ଞାନ, ଭୂତତ୍ତ୍ୱ ପ୍ରଭୃତି ଗ୍ରନ୍ଥ ମାତୃଭାଷା ମାଧ୍ୟମରେ ଅନୁଦିତ ହେଲେ କେବଳ ଯେ ଛାତ୍ରମାନେ ଉପକୃତ ହେବେ ତାହା ନୁହେଁ, ଉପର୍ଯ୍ୟୁକ୍ତ ବିଷୟଗୁଡ଼ିକରେ ଆଗ୍ରହୀ ବ୍ୟକ୍ତିମାନେ ମଧ୍ୟ ସହଜରେ ଜ୍ଞାନ ଅର୍ଜନ କରିପାରିବେ। ଦେଶରେ ଶିକ୍ଷାର ବିକାଶ ଓ ଶିକ୍ଷାର ମାନଦଣ୍ଡ ସୁଦୃଢ଼ ହେବା ଦିଗରେ ମାତୃଭାଷାବଲମ୍ବୀ ଶିକ୍ଷାର ଅବଦାନ ଅନର୍ଘ। ଗଣତନ୍ତ୍ରରେ ଶିକ୍ଷା ସାର୍ବଜନୀନ ହେବା ଆବଶ୍ୟକ। ମାତୃଭାଷାରେ ଶିକ୍ଷାଦାନ କରା ନଗଲେ ଶିକ୍ଷାର ପ୍ରସାର ନ ହୋଇ ଏକ ସଙ୍କୁଚିତ ପରିସର ମଧ୍ୟରେ ତାହା ଅଟକି ରହିଯିବ। କାରଣ ବିଭିନ୍ନ ବିଷୟର ପୁସ୍ତକ ମାତୃଭାଷାରେ ଲିଖିତ ପ୍ରକାଶିତ ହେଲେ ସାଧାରଣ ଲୋକେ ସେଗୁଡ଼ିକୁ ପଢ଼ି ନିଜ ନିଜର ଜ୍ଞାନ ବୃଦ୍ଧି କରିପାରିବେ। ଡାକ୍ତରୀ, ଇଞ୍ଜିନିୟରିଂ, ବୈଷୟିକ ଓ ଶିକ୍ଷା କ୍ଷେତ୍ରରେ ମାତୃଭାଷାର ପ୍ରଚଳନ କଳ୍ପନାତୀତ ଭାବେ ଉପକାର ସାଧନ କରିବ। ମାତୃଭାଷାର ପ୍ରସାର ପାଇଁ କ'ଣ ସବୁ ଉଦ୍ୟମ ଜାରି ରହିଛି, ଏ ବିଷୟରେ ଆଲୋଚନା କରିବା। ଭାରତବର୍ଷ ସ୍ୱାଧୀନ ହେବାର 50 ବର୍ଷ ପୂର୍ଣ୍ଣ ହେଲାଣି, ତଥାପି ଇଂରେଜୀ ଭାଷା ତା'ର ଅସ୍ତିତ୍ୱକୁ ହରାଇ ନାହିଁ। ଇଂରାଜୀ ଭାଷାର ମୂଳଦୁଆ ଅନେକ ଶିକ୍ଷିତ ଲୋକଙ୍କ ମଧ୍ୟରେ ବେଶ ଦୃଢ଼ ରହିଛି। ବଡ଼ ଆଶ୍ଚର୍ଯ୍ୟର କଥା ଓ ବଡ଼ ଦୁଃଖର କଥା, ସେମାନେ ମାତୃଭାଷା ତୁଳନାରେ ଗୋଲାମୀ ଭାଷା ଇଂରାଜୀକୁ ଅଧିକ ଆଦର କରିଥାନ୍ତି। ଏଇଠି ଆପଣମାନେ ଭାରତବର୍ଷ ସ୍ୱାଧୀନ ହେବାର ଏବେ 75 ବର୍ଷ ପୂର୍ଣ୍ଣ ହେଇଗଲାଣି, ତାକୁ ଲେଖିବେ। ଯେହେତୁ ଏଠି ବହୁତ ପୁରୁଣା ଏଡ଼ିସନ୍ର ବୁକ୍ଟି, ଏଠି 50 ବର୍ଷ ହିଁ ଲେଖାଯାଇଛି। ତ ଦୈନନ୍ଦିନ ଜୀବନରେ ଆଳାପ ଆଲୋଚନା ସମୟରେ ସେମାନେ ଇଂରାଜୀ ଭାଷାକୁ ବ୍ୟବହାର କରି ନିଜକୁ ଗୌରବାନ୍ୱିତ ମନେ କରନ୍ତି। ଇଂରାଜୀ ଭାଷା ଯେପରି ସେମାନଙ୍କ ଆଭିଜାତ୍ୟ ଆତ୍ମମର୍ଯ୍ୟାଦାର ପରିଚାୟକ, ଏପରି ମନୋବୃତ୍ତି ଦାସତ୍ୱର ପରିଚାୟକ ବ୍ୟତୀତ ଅନ୍ୟ କିଛି ନୁହେଁ। ନିଜ ମାତୃଭାଷାକୁ ପ୍ରେମ ନ କରି ଅନ୍ୟ ଭାଷାକୁ ପ୍ରେମ କରିବା ଅତ୍ୟନ୍ତ ନିନ୍ଦନୀୟ କାର୍ଯ୍ୟ। ଏହା ଜାତୀୟ କଳଙ୍କ ରୂପେ ଗ୍ରାହ୍ୟ। ଏଣୁ ପ୍ରତ୍ୟେକ ଶିକ୍ଷିତ ନାଗରିକ ମାତୃଭାଷାର ପ୍ରସାର ଓ ବିକାଶ ପାଇଁ ଉଦ୍ୟମ କରିବା ଆବଶ୍ୟକ। ଗଣମାଧ୍ୟମରେ ଉଦ୍ୟମ ତ୍ୱରାନ୍ୱିତ ହେବା ସ୍ୱାଭାବିକ। ତେବେ ଏହି ଉଦ୍ୟମ ଜଣେ ଜଣେ ବ୍ୟକ୍ତିର ଜୀବନରେ ଯଦି ଅବ୍ୟାହତ ରହେ, ତେବେ ତା'ର ଫଳ ମଧ୍ୟ କିଛି କମ୍ ନୁହେଁ। ବ୍ୟକ୍ତିଗତ ଭାବେ ପ୍ରତ୍ୟେକ ନାଗରିକ ମାତୃଭାଷା ପ୍ରତି ମମତାବୋଧ ରଖି ନିଜର ଦୈନନ୍ଦିନ କର୍ମ ଜୀବନରେ ଆଗୁସାର ହେବା ଉଚିତ। ପ୍ରତ୍ୟେକ ଶିକ୍ଷିତ ବ୍ୟକ୍ତି ମାତୃଭାଷାରେ କହିବା, ଲେଖିବା ଓ ମାତୃଭାଷାରେ ପ୍ରକାଶିତ ପତ୍ରପତ୍ରିକା ପଢ଼ିବା ଉଚିତ। ସଭା ସମିତିରେ ମାତୃଭାଷାରେ ବକ୍ତୃତା ଦେବା ବାଞ୍ଛନୀୟ।
ସେହିପରି ଆଲୋଚନା ଚକ୍ରମାନ ଗଢ଼ିବା ମାଧ୍ୟମରେ ମାତୃଭାଷାରେ କରାଗଲେ ସେଗୁଡ଼ିକର ପାଠକ ସଂଖ୍ୟା ଆପେ ଆପେ ବୃଦ୍ଧି ପାଇବ। ଏପରି କେତେକ ବିଷୟ ରହିଛି, ଯେଉଁଗୁଡ଼ିକୁ ଜାଣିବା ପ୍ରତ୍ୟେକ ଲୋକର କର୍ତ୍ତବ୍ୟ। ବିଶେଷତଃ ଚିକିତ୍ସା ବିଷୟକୁ ପ୍ରତ୍ୟେକ ଜାଣିବା କଥା। ତେଣୁ ସେ ସବୁ ବିଷୟ ସମ୍ପର୍କିତ ପୁସ୍ତକ ଗୁଡ଼ିକୁ ମାତୃଭାଷାରେ ପ୍ରକାଶ କରିବା ବାଞ୍ଛନୀୟ। ମାତୃଭାଷାର ପ୍ରସାର ଦିଗରେ ଏସବୁର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଉପସଂହାରଟି ଦେଖିବା। ମାତୃଭାଷା ଓ ମାତୃଭୂମି ଏ ଉଭୟ ଜନନୀ ସ୍ୱରୂପା ଅଟନ୍ତି। ଗୋଟିଏ ଜାତି ନିଜକୁ ଉନ୍ନତ କରି ଗଢ଼ି ତୋଳିବାକୁ ହେଲେ ପ୍ରଥମେ ତା'ର ମାତୃଭାଷାକୁ ଉନ୍ନତ କରିବାକୁ ହେବ। ଭାଷା ଏକ ଜାତୀୟ ସମ୍ପଦ। ଉନ୍ନତ ପରିମାର୍ଜିତ ଭାଷା ହିଁ ଜାତୀୟ ସମୃଦ୍ଧିର ଶ୍ରେଷ୍ଠ ପରିଚାୟକ। ମାତୃଭାଷାର ପ୍ରଚଳନ ସବୁ ସ୍ତରରେ ହେବା ଉଚିତ। ପ୍ରାଥମିକ ଶିକ୍ଷାଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସବୁଠି ମାତୃଭାଷାର ପ୍ରଚଳନ ଗୌରବ ସୂଚକ ଅଟେ। ସୁଖର ବିଷୟ, ଓଡ଼ିଶା ସରକାର ନିକଟ ଅତୀତରେ ସରକାରୀ ଅଫିସମାନଙ୍କରେ ଓଡ଼ିଆ ଭାଷାର ପ୍ରଚଳନ କରାଇଛନ୍ତି। ଏହା ମାତୃଭାଷା ପ୍ରୀତିର ଏକ ଜ୍ୱଳନ୍ତ ନିଦର୍ଶନ। ଦେଶର ଶାସକ ଗୋଷ୍ଠୀଠାରୁ ଆରମ୍ଭ କରି ନିତାନ୍ତ ସାଧାରଣ ଲୋକ ପର୍ଯ୍ୟନ୍ତ ପ୍ରତ୍ୟେକ ମାତୃଭାଷାର ପ୍ରସାର ଦିଗରେ ଉଦ୍ୟମ କରିବା ଉଚିତ। ସେଥିପାଇଁ ଆମର କବି ଲେଖିଛନ୍ତି, ମାତୃଭାଷା ମାତୃଭୂମିରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଜ୍ଞାନୀରେ ଗଣିବା, ଅଜ୍ଞାନୀ ରହିବେ କାହିଁ? ତ କେତେ ବଡ଼ ଜ୍ଞାନୀ ହେଇଥାନ୍ତୁ ଆପଣ, ଯଦି ଆପଣଙ୍କର ମାତୃଭାଷା ପ୍ରତି ସ୍ନେହ ନାହିଁ, ମମତା ନାହିଁ, ଆପଣ କେବେ ବି ଆପଣଙ୍କୁ ଜ୍ଞାନୀରେ ଗଣାଯିବାର କୌଣସି ମୂଲ୍ୟ ନାହିଁ, ଜ୍ଞାନୀରେ ଗଣାଯିବାର କୌଣସି ଯଥାର୍ଥତା ନାହିଁ। ତ ଏ ପ୍ରବନ୍ଧଟି ଆପଣମାନଙ୍କ ମନକୁ ଛୁଇଁଲେ ଅନ୍ୟମାନଙ୍କ ସହିତ ସେୟାର କରିବେ। ଏ ଚ୍ୟାନେଲକୁ ଏତେ ସପୋର୍ଟ କରିଥିବାରୁ, ଭିଡ଼ିଓ ଗୁଡ଼ିକୁ ଆପଣମାନେ ଏତେ ପସନ୍ଦ କରୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।